ଓଡ଼ିଶା କାର୍ଯ୍ୟକ୍ରମ, ଏହା ମାଧ୍ୟମରେ ଯେଉଁ ଅଞ୍ଚଳରେ ଧର୍ମସ୍ଥଳୀ ଗୁଡ଼ିକ ଅଛି ତାର ମଧ୍ୟ ଉନ୍ନତିକରଣ କରାହେଉଛି। ଜଗନ୍ନାଥ ସଂସ୍କୃତିର
ଆଉ ଗୋଟେ ଆଉ ଥରେ ଫେର କହୁଛେ, ତ୍ରିନାଥର ଯେନ୍ ୟୁଟ୍ୟୁବ ଚ୍ୟାନେଲ ଅଛି, ସବେ ସବସ୍କ୍ରାଇବ କରିବେ। ଆଉ ଇ ଯାହା ପ୍ରୋଗ୍ରାମ ଅଛି ସବୁ ରାତି ବି ଫେର ଆପଣ ମୋବାଇଲରେ ଦେଖିପାରିବେ। ଆମର ନୀତି ଏଟା ଗୋଟେ ଗୌରବ। ଧନ୍ୟବାଦ।
ସାଂସ୍କୃତିକ ଦଳ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆପଣମାନଙ୍କୁ ତାଙ୍କର କଳା ମାଧ୍ୟମରେ ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଅବଗତ କରାଇ ପାରିବେ। ମୁଁ ତେଣୁ ସମସ୍ତଙ୍କୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସରକାର ଯେଉଁ ସବୁ ଯୋଜନା ସବୁ ଚାଲିଛି, ସେ ଯୋଜନାରୁ ଆପଣମାନେ କେମିତି ଜାଣନ୍ତୁ, ଯୋଜନା ସମ୍ବନ୍ଧରେ ସମସ୍ତେ ଅବଗତ ହୁଅନ୍ତୁ ଏବଂ ଯୋଜନାରେ ଯେଉଁ ଆପଣଙ୍କର ଲାଭ ପାଇବା କଥା, ସୁଫଳ ପାଇବା କଥା, ତାର ସୁଫଳ ଆପଣମାନେ ସମସ୍ତେ ଉଠାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ସ୍ତରୀୟ ସଚେତନତା ଶିବିରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସରକାରଙ୍କ ଏଇଟା ହେଉଛି ଏକ ନୂତନ ପଦକ୍ଷେପ। ଗୋଟିଏ ଦିଗରେ କାହିଁକି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ସବୁ କ୍ଷେତ୍ରରେ ସେ ଉତ୍ତମ ପଦକ୍ଷେପ ନେଇଛନ୍ତି ଆଉ ସମସ୍ତଙ୍କୁ ତାର ସଚେତନତା ଗାଁ ଗାଁରେ ସୃଷ୍ଟି କରିବାରେ ଲାଗିଛନ୍ତି। ତାହେଲେ ଶ୍ରମ ଦିଗରେ କୁହନ୍ତୁ, ମହିଳାମାନଙ୍କ ଦିଗରେ କୁହନ୍ତୁ, ସ୍ୱାସ୍ଥ୍ୟ ଦିଗରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ସରକାର ପ୍ରତ୍ୟେକ ସ୍କୁଲକୁ 5T ମାଧ୍ୟମରେ ଶିକ୍ଷାଦାନ ଦେଉଛନ୍ତି, ଯେଉଁଟାକି ଏକ ବୋର୍ଡ ମାଧ୍ୟମରେ ସେମାନେ ଶିକ୍ଷା।
ପୁଣି ଯଦି ପିଲା ଛୁଆମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ଷଷ୍ଠ ଶ୍ରେଣୀରୁ ନେଇକି ଯଦି BA, BTech, higher secondary ପର୍ଯ୍ୟନ୍ତ ବି ସେମାନଙ୍କୁ ଷ୍ଟାଇପେଣ୍ଡ ଦିଆଯାଉଛି।
କ୍ଷୀରାବତୀ ସାହୁ, ଏହାକୁ 2,05,000 ଟଙ୍କା ମିଳୁଛି। କ୍ଷୀରାବତୀ ସାହୁ, ମୁଁ ଅନୁରୋଧ କରିବି ସରପଞ୍ଚ ଆଜ୍ଞା ଏହି 2,05,000 ଟଙ୍କା ଚେକ୍ ଆମ କ୍ଷୀରାବତୀ ସାହୁଙ୍କୁ ପ୍ରଦାନ କରିବେ।
ଉଠେଇଦେଲା 2,05,000।
ଏହାପରେ ମ୍ୟାରେଜ ଆସିଷ୍ଟାଣ୍ଟ ପାଇଁ ଚିତ୍ରା ରୋହିଦାସ 50,000 ଟଙ୍କା ଦେବେ। ଏହି 50,000 ଟଙ୍କା ଚିତ୍ରା ରୋହିଦାସକୁ ମ୍ୟାରେଜ ଆସିଷ୍ଟାଣ୍ଟ ପାଇଁ ଦେବେ।
କେତେ ଇଆଡ଼େ ଦେଖ ଦାଦା, ଇଆଡ଼େ ଦେଖ, ଧରି କରି ଧରି କରି। ଏଇଟା ତ ଏଇଟା କି ଦେଖ।
ଏବଂ ଉପଦ୍ରବ ହୋଇ ଜୟାନନ୍ଦ ଖିଚଡ଼ି, ଜୟାନନ୍ଦ ଖିଚଡ଼ି, ଲେବର କାର୍ଡ। ଏତିକି କହି ମୁଁ ଜିଲ୍ଲା ଶ୍ରମ ବିଭାଗ ଝାରସୁଗୁଡ଼ା ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯଦି ଆପଣ ଏହି ଶ୍ରମ ବିଭାଗ ତରଫରୁ।
ଆଉ ଫୋନ୍ ନମ୍ବର ଫାର୍ମର ଆଇଡି ଥିଲେ ସେମାନେ ଯାଇକିରି ଅନଲାଇନ୍ ତାଙ୍କର ପବ୍ଲିକ କାଟିକିରି ଯିବେ ଦୁକାନରେ, ଯେନ୍ ଔଷଧ ତାଙ୍କର ଦରକାର କିଣିକିରି ଆଣି ସାରିଲା ପରେ 1000 ଟଙ୍କାର ସେମାନେ ଔଷଧ କିଣିଲେ 500 ଟଙ୍କା ତାଙ୍କର ଆକାଉଣ୍ଟରେ ରିଟର୍ନ ପଳେଇ ଆସିବା। ଆଉ ଗୋଟେ ହେଲା କୃଷକ ଓଡ଼ିଶା। କାଲିଆ ଯୋଜନା ଲାଗି ସମସ୍ତେ କୃଷକ ଓଡ଼ିଶା କରିଥିବା ନିହାତି ଦରକାର। ଜମିର ପଟ୍ଟା, ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ ସବୁ ଦେଇକିରି ସହଜ ସେବା କେନ୍ଦ୍ରରେ ଦେଇକିରି ନିଜର କୃଷକ ଓଡ଼ିଶା କରିପାରିବେ। ଆଉ ଆଧାର ମୋବାଇଲ ଲିଙ୍କଟା ପୋଷ୍ଟ ଅଫିସରେ ନିଜେ ସମସ୍ତଙ୍କର ଆଧାର ଆଉ ମୋବାଇଲଟା ଲିଙ୍କ ହେବା ଦରକାର। ଆଧାର ମୋବାଇଲ ଲିଙ୍କ ନି ହେଲେ କୌଣସି ଜିନିଷରେ ସେମାନେ ବେନିଫିଟ ପାଇପାରନ୍। ଆଉ ଗୋଟେ ପାସବୁକ୍ ଅପଡେଟ୍, ପାସବୁକ୍ରେ KYC update ଥିବା କଥା। ଯେନ୍ଟାକି ଭତ୍ତା ପଥର ପ୍ରୋବ୍ଲେମ୍ ହଉଛେ ଆମର, ଯେନ୍ ଆମର ଯେନ୍ସି ବି ସବସିଡି ଇନପୁଟ୍ ଯାହା ବି ପାଇବେ, ସେ ସବୁ ଯଦି KYC update ନି ହେଇଥିବା ବେଲେ ଆକାଉଣ୍ଟ ମାନକେ ପଇସା ପଡ଼ି ନି ପାରେ। ଆଉ ଗୋଟେ ହେଲା NFSM ଯୋଜନା, ସେଥିରେ OLC।
ଉପସ୍ଥିତ ରହିବା ଲାଗି ଲାଗ୍ବା। ତାଙ୍କର ହେଲ୍ଥ ଚେକଅପ୍ ହେବା ସତ୍ତ୍ୱେ ବି ଆଉ ଶିଶୁର ବି ହେଲ୍ଥ ଚେକଅପ୍ କରୁଛେ। ମା ଆଉ ଶିଶୁ ମାନେ ସୁସ୍ଥ ରହିପାରୁଛନ୍। ଆଉ ସୁସ୍ଥ ସମାଜ ପରିବାରରେ ଯଦି ଗୋଟେ ଗଠନ ହେଲେ ଆଜିର ଶିଶୁ କାଲିର ନାଗରିକ ହେଇପାରବା। ତ ଆଜି ମୁଇଁ ଏତିକି କହିବା ଲାଗି ଯାଉଛେ ତ।
ଆଗ ମାନେ ନୀତିମାନ ଆମ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ସ୍ୱାସ୍ଥ୍ୟ ଉପକେନ୍ଦ୍ର। କିନ୍ତୁ ଏବେ କ'ଣ ହେଇଛି? ସ୍ୱାସ୍ଥ୍ୟ ଓ ଆରୋଗ୍ୟ ମନ୍ଦିର। ଆପଣମାନେ ସମସ୍ତେ ଜାଣିଥିବେ, ମାନେ ସ୍ୱାସ୍ଥ୍ୟର ଆରୋଗ୍ୟ ମନ୍ଦିରରେ କ'ଣ ସବୁ ମାନେ ଆମେ ଫେସିଲିଟି ପାଇପାରୁଛୁ। ଆଗେ ମାନେ ମୁଁ ଏକା ମହିଳା ସ୍ୱାସ୍ଥ୍ୟକର୍ମୀ ହିସାବରେ ଥିଲି, ଖାଲି ଟୀକାକରଣ କାର୍ଯ୍ୟକ୍ରମ ଥିଲା, ମା ମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା ହେଉଥିଲା। କିନ୍ତୁ ସରକାର ଧୀରେ ଧୀରେ ଗ୍ରାମାଞ୍ଚଳରେ ଆମେ କିପରି ସୁସ୍ଥ ରହିବା, ସମସ୍ତେ ଭଲ ରହିବା, ସେଥିପାଇଁ ଆମ ସ୍ୱାସ୍ଥ୍ୟ କିପରି ସମସ୍ତଙ୍କର ଭଲ ରହିବ କହିକି ମାନେ ଆମ ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମାନେ ଅନୁଷ୍ଠିତ କରାଯାଇଛି।
ଆପଣ ଜାଣିଥିବେ, ଗୋଟେ ମିଶନ ଶକ୍ତି ଗୋଟେ ବିଭାଗ ଅଛି। ଟିକେ ଶୁଣିବେ, ମା ମାନେ ଶୁଣିବେ। ଏଇ ବିଭାଗ ହେଲା ଆମର SHG ମା ମାନଙ୍କ ବିଭାଗ ଅଟେ।
ଯେ ବିଭାଗରେ ଆମର ଆପଣଙ୍କର ଗାଁରେ ଯେତିକି ବି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଅଛି, ସବୁ SHG ସ୍ୱୟଂ ସହାୟକ ଗୋଷ୍ଠୀ ଆମର ଏଇ ମିଶନ ଶକ୍ତି ବିଭାଗ ସଙ୍ଗେ ଜଡ଼ିତ ଅଛି।
ଏଇଟା ଖାଇକି ଯିବେ।
ନମସ୍କାର। ବର୍ତ୍ତମାନ ଆମ ଅତିଥିବୃନ୍ଦ ଷ୍ଟଲ ବୁଲି ଦେଖୁଛନ୍ତି। ସମସ୍ତ SHG ମାମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନଙ୍କ ଷ୍ଟଲ ରେଡି ରଖନ୍ତୁ ଏବଂ କୋଉ ଷ୍ଟଲ ଆଣିଛନ୍ତି ତାହା ପରାମର୍ଶ କରି ଅତିଥି ବୃନ୍ଦଙ୍କୁ ବୁଝେଇ ଦିଅନ୍ତୁ।
ଏବଂ ସରପଞ୍ଚ ସମିତି ମେମ୍ବର ଆମ ଜେଇ ମ୍ୟାଡାମ ଅଛନ୍ତି, ଆଉ ସମସ୍ତେ ଅଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ଆମେ ଆଗକୁ ବଢୁଛନ୍ତି। ଆମର ଟିକେ ଷ୍ଟଲ ଭିତର ଅନ୍ଧାର ଲାଗୁଛି, ତେଣୁ ବୋଧହୁଏ ଆଲୋକ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଷ୍ଟଲଟା ଅନ୍ଧାର ଲାଗିଲା। ବର୍ତ୍ତମାନ ଗ୍ରୁପ ରଙ୍ଗିଆ ଟିକରା ତାଙ୍କର ପିଠା ପ୍ରସ୍ତୁତ କରିଛନ୍ତି, ଯାହା ହଉ ବଢିଆ ସୁନ୍ଦର ହେଇଛି। ମା ସନ୍ତୋଷୀ SHG group Rangia ଟିକରା ବହୁତ ସୁନ୍ଦର ହେଇଛି। ଯାହା ହଉ, ଆମର ସମିତି ସଭ୍ୟା ମ୍ୟାଡାମ ଦେଖୁଛନ୍, ବହୁତ ସୁନ୍ଦର ହେଇଛି। ଖାଇକିରି ବି ଦେଖିଲେ। କସ୍ତୁରୀ SHG Thakurpada, ଏଇଟା ବି ବଢିଆ ସୁନ୍ଦର ଲାଗୁଛେ। ବିଭିନ୍ନ ପ୍ରକାର ଆଇଟମ କରିଛନ୍। ଗୋଟେ ଲୁକି ଯାଉଥିବା କଥା ଯେନ୍ଟା କହୁଛୁ ଆରସା ପିଠା ବଢିଆ ସୁନ୍ଦର କରିଛନ୍, ଦେଖିଲେ ଲାଲ ପଡିଯିବା।
ହ୍ୟାଲୋ।
କସ୍ତୁରୀ SHG Thakurpada ଆଉ ଅନେକ ପ୍ରକାର ମଣ୍ଡା ପିଠା କରିଛନ୍।
ହ୍ୟାଲୋ, ମୁଇଁ ମା ମାନକେ କହିବି ସ୍ୱାବଲମ୍ବନଶୀଳ ହେବାର ଲାଗି ଯେ କାଣା ସବୁ ପଦକ୍ଷେପ ନେଇଛନ୍
ସ୍ୱର୍ଗେଶ୍ୱରୀ ଗ୍ରୁପ ଡୋରିଆ, ଯଜ୍ଞଶ୍ରୀ SHG Thakurpada, ଜୟ ମା ସନ୍ତୋଷୀ SHG Bhursi Dungri, Parvati SHG Bhursi Dungri, Annapurna SHG Niktibal, ମା ପ୍ରଭାତୀ SHG Naikdihi. ଯାହା ହଉ
ସୁନ୍ଦର ଲାଗୁଛି। ଏଇଟା କାହାର ଲାଗୁଛି? କେନ ଅଛି?
ଏଇଟା ସୁନ୍ଦର ଲାଗୁଛି। ସୁନ୍ଦର ସୁନ୍ଦର ସବୁ ଭଲ ଲାଗୁଛି। କେନ୍ତା କେନ୍ତା ବନେଇଛନ୍ତି ବା।
ହ୍ୟାଲୋ ବିଶ୍ୱାସ ଆଜ୍ଞା, ଷ୍ଟଲ କେ ଟିକେ ଆସିବେ ତ, କେନେ ଅଛନ୍?
ମା
ନିର୍ମଲ ଆଜ୍ଞା ବି ଆସିବେ, ଷ୍ଟଲ କେ କେନେ ଅଛନ୍?
ପାର୍ବତୀ SHG Naik ବଢିଆ ଅଛି, ଭଲ ଲାଗୁଛେ।
ଏସଏଚଜି ନାମ କହୁନ୍।
ଏଇଟା ବି ଭଲ ଲାଗୁଛେ, ଗୋଟେ ରାସ୍ତା ଖାଇছে ତ। ମା ସରସ୍ୱତୀ SHG ସାଣ୍ଡୁବିଆ।
ହ୍ୟାଲୋ ମ୍ୟାଡ଼ାମ, ଆପଣ କାଣା ଆଣିଛନ୍ କହୁନ୍ ତ?
ମା ବୈଷ୍ଣବୀ SHG କଥାଗୁଡ଼ା ଏଇଟା ବି ବଢିଆ ଆଇଟମଟେ ବନେଇଛ, କୁରକୁରେ ଟାଇପର ହେଇଛେ, ସୁନ୍ଦର ଲାଗୁଛେ। ଯାହା ହଉ, ଏତେ ସବୁ ଆଇଟମ ବଢିଆ ବନେଇଛ, ଭଲ ତ ଲାଗୁଛେ।
ଦେଖବା ମେଡିକାଲ ଫେସିଲିଟି କାଣା ଅଛି। ଆମର ମା ମାନଙ୍କର ଲାଗି କାଁ କାଁଟା ଫେସିଲିଟି ଦେଇଛନ୍ ଅତିଥି ମାନେ ଦେଖୁଛନ୍।
ହ୍ୟାଲୋ।
ଅଙ୍ଗନବାଡି ଅଛନ୍,
ଅଞ୍ଜଳି।
ସମସ୍ତେ ତାଙ୍କର ଷ୍ଟଲ ସବୁ ରଖିକିରି କାଁ କାଣା ଦରକାର ସେମାନେ କରିଛନ୍। ଫାଷ୍ଟ
ହ୍ୟାଲୋ ଅଞ୍ଜଳି, କିଛି ଅସୁନି, ଆସ ଆସ ଏଇখানকে। ଅଞ୍ଜଳି ପ୍ରଧାନ, ପ୍ରତିମା ସୋନାଲି, ଷ୍ଟଲ କେ ଆସ। ଏ ଉତ୍ତମ, ଷ୍ଟଲ କେ ଆସ ତ।
ଲେବର କାର୍ଡ ବିଷୟରେ ବୁଝାଲେ, ତାଙ୍କର ସହିତ ଆପଣ ପରାମର୍ଶ କରିକିରି କେନ୍ତା କରି ଆଗାମୀ ଦିନରେ ପୁରସ୍କାର ପାଇଲେ
ସ୍ୱାବଲମ୍ବୀ ହେବାର ଲାଗି ଅଙ୍ଗନବାଡ଼ିର ଦିଦିମାନେ ବିଲକୁଲ ଲାଇନ୍ ଲଗେଇ ଦେଇଛନ୍। କିଏ କେନ୍ ପ୍ରକାର ଆନିଛନ୍ ସ୍ୱାବଲମ୍ବୀଶୀଳ ହେବାର ଲାଗି ଆମେ ପଚାରମା।
ଇ ଦିଦିକେ କାଣା ବିପଦ କହିବେ, ତାଙ୍କର ସ୍ୱାବଲମ୍ବନଶୀଳ କେତେ ଦିନ ପାଇସନ୍। ସରକାରଙ୍କର ପଦକ୍ଷେପ ଯଥାର୍ଥ ଆଇନ ନୁହେଁ।
ଦେଇକରି ତାଙ୍କେ ଆମେ ସୁସ୍ଥ ସବଳ ନିରୋଗ ଛୁଆଟେ ଜନ୍ମ କରବା ଲାଗି ଚାହୁଁଛୁ।
ଧନ୍ୟବାଦ ଦିଦି।
ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଯିଏ ବି ଆମର ଚ୍ୟାନେଲରେ ନୂଆ ଅଛନ୍ କି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିବେ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ କେହି ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ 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 ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆଉ ନିକ୍ତି ମାନେ ପୁରା ଟୋଟାଲ ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ। ବାହାରର ଦୁନିଆର ବି ଭିଡ଼ିଓ ଆମେ ଯିସୁ ଦେଖାବାର ଲାଗି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତବ ତକ के लिए ଅପେକ୍ଷା କର।